ସ୍ମାର୍ଟ_କ୍ଲାସରୁମ୍_ଥାଇ_କି_ଲାଭ? ଅନ୍ଧାରକୁ ଠେଲି ହେଇଯାଉଛି ପିଲାଙ୍କ ଭବିଷ୍ୟତ। ନାଁକୁ ମାତ୍ର ସ୍ମାର୍ଟ କ୍ଲାସରୁମ୍, ଅବ୍ୟବସ୍ଥା ଘେରରେ ପଢୁଛନ୍ତି ପିଲା। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଖୁନ୍ଦା ଖୁନ୍ଦି ହୋଇ ଶ୍ରେଣୀ ଗୃହରେ ବସିଛନ୍ତି ପିଲା। ଗୋଟିଏ କ୍ଲାସରୁମ୍ରେ ଶତାଧିକ ପିଲା ବସିଥିବା ବେଳେ ଜଣେ ଶିକ୍ଷକ ପଢ଼ାଉଛନ୍ତି। ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ସ୍କୁଲର ଦୃଶ୍ୟ। ପିଲାମାନେ ଏଭଳି ସ୍ଥିତିରେ ବସିଥିବା ବେଳେ ପାଠପଢ଼ାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ମୁଣ୍ଡ ଉପରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଥିବାରୁ ଅଭିଭାବକ ବି ଚିନ୍ତାରେ।
ବହୁତ ପ୍ରୋବ୍ଲେମ୍ ହେଉଛି, ବସିବା ପାଇଁ ଜାଗା ହେଉନି। ଦୁଇ ଜଣ ଗୋଟେ ଟେବୁଲରେ ବସିବା ପାଇଁ ଦୁଇ ଜଣ, କିନ୍ତୁ ତିନି ଜଣ ବସିବାକୁ ହେଉଛି, ଜାଗା ନାହିଁ ଯେହେତୁ।
ତ ବ୍ୟାଗ ରଖିବ କୋଉଠି, ଲେଖିବ କେମିତି?
ସେଇ ପ୍ରୋବ୍ଲେମ୍ ଅଛି, ସେଥିପାଇଁ।
ଟିଚରକୁ କହିଛି ଆମକୁ ଜାଗା ହଉନି, କେମିତି ବସିବୁ?
କହିଛେ, ଆଡ଼ଜଷ୍ଟ କରିକି ତଥାପି ବସିଛେ।
ମୋ ଝିଅ ନିଜେ 9 କ୍ଲାସ୍ ପଢୁଛି, ତ ମୁଁ ଆଗକୁ ସେ 10 କ୍ଲାସ୍ ପଢିବ। ମୁଁ 9 କ୍ଲାସ୍ରେ ବି ପଢୁଛନ୍ତି 90 ଜଣ ପିଲା, ସେଠି ପୁରା ଗୋଟେ କ୍ଲାସ୍ରେ ଗେଞ୍ଜିକି ପଢୁଛନ୍ତି। ଟିଚର ବହୁତ ସର୍ଟ ଥିବାରୁ ଗୋଟେ ଟିଚର ଆସିକି ପାଠ ପଢିଦେଲା, ଲଙ୍ଗ ପିଲା ବସୁଛନ୍ତି, ସେ ସମସ୍ତେ କ'ଣ ବୁଝିପାରୁଛନ୍ତି? ସମସ୍ତେ କ'ଣ ପଛ ପିଲା ଆସିକି କ୍ୱେଶ୍ଚନ କରିପାରୁଛନ୍ତି? ଟାଇମ୍ ହେଉଛି, ଟିଚର ପଢୁଛୁ। ଟିଚର ସର୍ଟ ଥିବାରୁ ଏଇ ପ୍ରୋବ୍ଲେମ ହେଉଛି। ତେଣୁକରି ଦୟା କରିକି ଆମେ ଗରିବ ଦୁଃଖୀଙ୍କୁ ଆମକୁ ଶିକ୍ଷାଗତ ଅଧିକାର ଆପଣ ଜାଣିଛନ୍ତି, ତ ଟିଚର ଦିଅନ୍ତୁ। ଆମକୁ ଅନୁରୋଧ, ଆପଣ ଆମର ବାଳାଶ୍ରମ ସ୍କୁଲକୁ ଟିଚର ଦିଅନ୍ତୁ।
ପ୍ରଥମରୁ ଦଶମ ଯାଏଁ ଏଠି ପାଠ ପଢୁଛନ୍ତି 500ରୁ ଅଧିକ ପିଲା। ନବମରେ 110 ଓ ଦଶମ ଶ୍ରେଣୀରେ 90 ପିଲା। ସମସ୍ତେ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। ନିୟମ ଅନୁଯାୟୀ ଗୋଟିଏ ଶ୍ରେଣୀରେ 40 ପିଲା ବସିବା କଥା, ଅଧିକ ପିଲା ହେଲେ ସେକ୍ସନ କରିବା କଥା। କିନ୍ତୁ ଏଠାରେ ପିଲାଙ୍କ ଅନୁପାତରେ ନା ଅଛନ୍ତି ଶିକ୍ଷକ, ନା ଅଛି ଶ୍ରେଣୀଗୃହ। ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ ପରେ ବି ଫଳ ଶୂନ। ଏ ସଂକ୍ରାନ୍ତରେ ପଚାରିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ବି ଏ ପ୍ରସଙ୍ଗକୁ ଏଡ଼ାଇ ଚାଲିଯାଉଛନ୍ତି।
ସ୍କୁଲରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଗୋଟେ ଗୋଟେ କ୍ଲାସ୍ରେ 110 ଉପରେ ପିଲା, 8 କ୍ଲାସ୍ରେ 100 ଉପରେ ପିଲା, 9 କ୍ଲାସ୍ରେ ବି 100 ଉପରେ ପିଲା, 10 କ୍ଲାସ୍ରେ ବି 100 ଉପରେ ପିଲା, କିନ୍ତୁ ସେଇ ଅନୁପାତରେ ଟିଚର ନାହାନ୍ତି। ଫଳରେ ସେଠି ରୁମ୍ ଅଛି, ସେକ୍ସନ କରୁନାହାନ୍ତି। ଗୋଟେ କ୍ଲାସ୍ରେ ଯଦି 110 15 ପିଲାକୁ ଯଦି ଭିଡ଼ି ଭିଡ଼ିକିନା ପୁଅ ଝିଅ ବସିବେ, ତାହେଲେ କେମିତି ସ୍କୁଲ ଚାଲିବ? କେମିତି ସେ ଯେ ପ୍ରତ୍ୟେକ ଦିନ ଗାର୍ଡ଼ିଆନ ମାନେ ଯାଇକି ସେ କହୁଛନ୍ତି।
ଯୋଉ ଧାରଣାରେ ଯେ କଣ ପିଲା ସେକ୍ସନ ଦିଆଯାଉନି, ତ ବିଶୃଙ୍ଖଳା ହଉଛି ଯୋଉ ମ୍ୟୁନିସିପାଲିଟି ହାଇସ୍କୁଲରେ।
ଆଉ ଦେଖିବା, ଷ୍ଟଡି କରିବା ଆଉ।
ସାର୍, ବାରମ୍ବାର ଅଭିଯୋଗ ହଉଛି, ଗୁରୁତ୍ୱ ଦଉନାହାନ୍ତି।
ନାଇଁ।
ସାର୍, ମତେ କହିଦେଇକି ଯାଆନ୍ତୁ।
ରୁହନ୍ତୁ, ମୁଁ ଗୋଟେ ଭିସିରେ ଅଛି।
ବିଦ୍ୟାଳୟ କୋଠା, ଖାଦ୍ୟ, ୟୁନିଫର୍ମ, ବହି ଏବଂ ସ୍ମାର୍ଟ କ୍ଲାସରୁମ୍ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସେ ଟଙ୍କାର କିଭଳି ବିନିଯୋଗ ହେଉଛି, ଏ ସ୍କୁଲକୁ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ।
କଣ ହେବ ପିଲାମାନଙ୍କର ଭବିଷ୍ୟତ, ତାକୁ ନେଇ ଚିନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।